ତ ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଭୋଟ ଗ୍ରହଣ ଆଉ ଭୋଟ ମତଦାନକୁ ନେଇ। ତ ଆପଣମାନେ ଯଦି ଭୋଟ ଦେବାକୁ ଯାଉଛନ୍ତି, ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଦୟାକରି ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନହେଲେ ଆପଣମାନେ ପାଇବାକୁ ଥିବା ଉପହାର ସବୁ ହାତଛଡ଼ା କରିଦେବେ। କାହିଁକି ନା ଆପଣମାନେ ଭୋଟ ଦେଇସାରିବା ପରେ ଖାଲି ହାତରେ ଘରକୁ ଫେରିବେନି। ସେଠି ଆପଣମାନଙ୍କ ପାଇଁ ରହିଛି ଢେର ଆକର୍ଷଣୀୟ ଉପହାର, ଯାହାକି ଭୋଟ ଦିଅନ୍ତୁ, ଲଟେରୀ ଜିତିକି ଘରକୁ ନେଇଯାଆନ୍ତୁ। ସେଠି ମଧ୍ୟରୁ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ସୁନା ମୁଦି, ହୀରା ମୁଦି, ବାଇକ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ। ତ ଦର୍ଶକ ବନ୍ଧୁ, ଏହି ଭୋଟରେ ଲୋକମାନଙ୍କୁ କ'ଣ ସବୁ ଅଫର୍ ଦିଆଯିବ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଆଉ ଡେରି କରିବାନି, ଏହି ଭୋଟ ମତଦାନକୁ ନେଇ କ'ଣ ରହିଛି ସବୁ ଆକର୍ଷଣୀୟ ଅଫର୍ର ଡିଟେଲ୍ସ ଆମେ ଆଜି ଜାଣିନେବା। So let's start. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭୋଟ ଦେଇ ହୁଅନ୍ତୁ ଭାଗ୍ୟଶାଳୀ ବିଜେତା। ଆପଣ ଏଇ ଜିତିପାରନ୍ତି ହୀରା ମୁଦି। ମତଦାନ ଦିନ ପ୍ରତ୍ୟେକ ବୁଥରେ ଲଟେରୀ ପାଇଁ ଜଣେ ବିଏଲ୍ଓ ଏବଂ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ପ୍ରତ୍ୟେକ ବୁଥରେ ଏକ କୁପନ୍ ବୁକଲେଟ୍ ରହିବ ଏବଂ ସେଥିରେ ଭୋଟରଦାତାମାନେ ସେମାନଙ୍କର ନାମ ଏବଂ ମୋବାଇଲ ନମ୍ବର ଲେଖିକି ସେ ବକ୍ସ ଭିତରେ ପକାଇବେ। ଭୋଟ ଦେଇ ଆପଣ ବି ଭାଗ୍ୟଶାଳୀ ବିଜେତା ହୋଇପାରନ୍ତି। ଭୋଟ ଦେଇ ଆପଣ ବି ଜିତିପାରିବେ ହୀରା ମୁଦି ସାଙ୍ଗକୁ ବାଇକ୍। ଭୋଟିଂ ହାର ବୃଦ୍ଧି କରିବା ପାଇଁ ଏପରି ଏକ ନିରବଚ୍ଛିନ୍ନ ପନ୍ଥା ଆପଣାଯାଇଛି ଭୋପାଳରେ। ଲୋକସଭା ନିର୍ବାଚନର ପ୍ରଥମ ଦୁଇଟି ପର୍ଯ୍ୟାୟରେ ମତଦାନ ହାର କମିବା ପରେ ଏହି ବିରାଟ ବାଟ ଆପଣେଇଛନ୍ତି ନିର୍ବାଚନ ଅଧିକାରୀ। ଭୋପାଳ ନିର୍ବାଚନ ମଣ୍ଡଳୀରେ ପ୍ରତି 2 ଘଣ୍ଟାରେ ଲକି ଡ୍ର ଘୋଷଣା କରିବାକୁ ନିଷ୍ପତ୍ତି କରାଯାଇଛି, ଯାହାକି ପ୍ରତି 2 ଘଣ୍ଟାରେ ଥରେ ଲେଖା ଲକି ଡ୍ର, ଯେତିକି କୁପନ ସବୁ କଲେକ୍ଟ କରାଯାଇଥିବ, ତାଙ୍କ ନାଁ ଘୋଷଣା କରାଯିବ। ଏଥିରେ ବିଜେତାଙ୍କୁ ମିଳିବ ହୀରା ମୁଦି, ଫ୍ରିଜ୍, ଟେଲିଭିଜନ ସମେତ ଅନ୍ୟାନ୍ୟ ଆକର୍ଷଣୀୟ ସାମଗ୍ରୀ। ଆସନ୍ତା ମେ 7 ତାରିଖରେ ଭୋପାଳରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବ। ଚଳିତ ଥର ମତଦାନ ହାର ଯଥେଷ୍ଟ କମ୍ ରହିଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ହାରାହାରି 8.5% ମତଦାନ ହ୍ରାସ ପାଇଛି। ତେବେ ଭୋପାଳରେ ସବୁବେଳେ ଖୁବ୍ କମ୍ ଲୋକ ହିଁ ମତଦାନ ଦେଇଥାନ୍ତି। 2019ରେ ସବୁ ରାଜ୍ୟରେ ମତଦାନ ହାର ବୃଦ୍ଧି ପାଇଥିବା ବେଳେ ଏଠାରେ ମାତ୍ର 65.7% ଭେଟି ହୋଇଥିଲା। ଏହି ପରିସ୍ଥିତିରେ ଚଳିତ ଥର ଆହୁରି କମ୍ ଲୋକ ଭୋଟ ଦେଇଛନ୍ତି। ତ ଏଥିପାଇଁ ଏହି ଅଫର୍ ସିଷ୍ଟମ୍ ଭୋପାଳରେ କରାଯାଇଛି ଯେ କି ଅଫର୍ ଦେବା ଇଏରେ ଲୋକ ଭୋଟ କିଛି ଦେଇପାରିବେ। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଅଧିକାରୀମାନେ ଅଭିନବ ପନ୍ଥା ଆପଣେଇଛନ୍ତି। ପୁରସ୍କାରର ଲୋଭରେ ଅଧିକ ଲୋକ ସଂଖ୍ୟର ଭୋଟ ଦେବେ। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଭୋଟିଂ ଦିନ ଆମେ ପ୍ରତ୍ୟେକ ମତଦାନ ବୁଥରେ ତିନୋଟି ଲକି ଡ୍ର ରଖିବୁ। ସକାଳ 10ଟାରେ, ଆଉ ସେକେଣ୍ଡଟି ମଧ୍ୟାହ୍ନ 3ଟାରେ ଏବଂ 3 ନମ୍ବରଟି ସନ୍ଧ୍ୟାରେ, ଯାହାକି ତିନି ଟାଇମ୍ ଆମେ ଲକି ଡ୍ର ଡିକ୍ଲେୟାର ଦେବୁ। ଯେଉଁମାନଙ୍କର ନାଁ ସେମାନେ ପାଇବେ ଲକି ଡ୍ର। ଏହି ଡ୍ର ମଧ୍ୟରୁ ପ୍ରତି ତିନି ଜଣ ଲେଖାଏଁ ବିଜେତା ପୁରସ୍କାର ଜିତିବେ। ନିର୍ବାଚନର ଗୋଟିଏ କିମ୍ବା 2 ଦିନ ପରେ ଏକ ମେଗା ଡ୍ର କରାଯିବ, ଯେଉଁଠାରେ ବିଜେତାମାନଙ୍କୁ ପୁରସ୍କାର ବଣ୍ଟନ କରାଯିବ। ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ କୌଶଳ ଚନ୍ଦ୍ର ବିକ୍ରମ ସିଂ ସୂଚନା ଦେଇଛନ୍ତି। ଯାହାକି ଯେହେତୁ ଲୋକ ସଂଖ୍ୟା କମ୍, ସେଥିପାଇଁ ଏ ସିଷ୍ଟମ୍ କରାଯାଇଛି, ଯାହାକି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରତିଦିନ ତିନି ଟାଇମ୍ରେ ଯେଉଁ ଡିକ୍ଲେୟାର ହେବ, ତାକୁ ଲାଷ୍ଟକୁ ଶେଷ ଦିନ ଏକାଥରେ ଲକି ଡ୍ର ମେଗା ଡ୍ରରେ କରାଯିବ। ଭୋପାଳ ସଂସଦୀୟ କ୍ଷେତ୍ରରେ 2097ଟି ମତଦାନ କେନ୍ଦ୍ର ଅଛି। ପ୍ରତି କେନ୍ଦ୍ରରେ ତିନୋଟି ଲେଖା ହିସାବରେ 6000ରୁ ଅଧିକ ପୁରସ୍କାର ବଣ୍ଟନ କରାଯିବ। ମେ 9ରେ ମେଗା ଡ୍ର ହେବ। ସିଏସ୍ଆର୍ ଅଧୀନରେ ଏହା ଉପରେ ଏକ ପୁରସ୍କାର ଗ୍ରହଣ କରାଯାଇଛି। ମତଦାନ ଦିନ ପ୍ରତ୍ୟେକ ବୁଥରେ ଲଟେରୀ ପାଇଁ ଜଣେ ବିଏଲ୍ଓ ଏବଂ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ପ୍ରତ୍ୟେକ ବୁଥରେ ଏକ କୁପନ୍ ବୁକଲେଟ୍ ରହିବ ଏବଂ ସେଥିରେ ଭୋଟରଦାତାମାନେ ସେମାନଙ୍କର ନାମ ସାଙ୍ଗକୁ ମୋବାଇଲ ନମ୍ବର ଲେଖିବେ ଆଉ ସେ ବକ୍ସ ଭିତରେ ଗଳାଇବେ। ସେକୁ ପରେ ସେମାନଙ୍କର ନାଁ ସବୁ ଡିକ୍ଲେୟାର କରାଯିବ ଯେ ଯେଉଁମାନଙ୍କର ଲକି ଡ୍ର ହେଇଛି, ସେମାନଙ୍କ ନାଁ ଡ୍ର କରାଯିବ।
ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପ୍ରତ୍ୟେକ ବୁଥରେ ପ୍ରଥମ ଭୋଟରଙ୍କୁ ମଧ୍ୟ ଉତ୍ସାହିତ କରିବୁ। ମେଗା ଡ୍ର ତାରିଖର ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ ପ୍ରାୟତଃ ମେ 9 ତାରିଖ ପରେ ଏହା ସ୍ଥିର ହେବ। ଏପର୍ଯ୍ୟନ୍ତ ଆମେ ପାଞ୍ଚଟି ହୀରା ମୁଦି, ଲାପଟପ୍, ରେଫ୍ରିଜରେଟର, ଆଠଟି ଡିନର ସେଟ୍ ଏବଂ ଦୁଇଟି ମୋବାଇଲ ଫୋନ୍ ସମେତ 35 ଆଇଟମ୍ ତାଲିକାଭୁକ୍ତ କରିଛୁ। ଆମେ ବାଇକ୍ ମଧ୍ୟ ଦେବାକୁ ଲକ୍ଷ୍ୟ ରଖିଛୁ। ଆଶା କରାଯାଉଛି ଯେ ଏହି ଉପହାର ଆପଣଙ୍କ ବିଶେଷ କାର୍ଯ୍ୟକ୍ରମରେ ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନିର୍ବାଚନକୁ ନେଇ ଯେଉଁ ଭୋଟିଂକୁ ନେଇ ଯେଉଁ ଛୋଟ ଅପଡ଼େଟ୍ ରହିଥିଲା ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଦେଇ ମତାମତ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ନ ଜାଣିପାରୁଛନ୍ତି ଏ ଭିଡ଼ିଓଟାକୁ, ସେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।